ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକରେ ଡୁଟେଲଗୁଡ଼ା ଗ୍ରାମସଭା ଏବଂ ସିଏସ୍ଟି ଓଡ଼ିଶାର ମିଳିତ ପ୍ରୟାସରେ କରୋନା ରଥ ମାଧ୍ୟମରେ କୋଭିଡ-19କୁ ମୁକାବିଲା କରିବା ପାଇଁ ସଚେତନତା ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନର ଉଦ୍ଦେଶ୍ୟ ହେଲା, ଆଦିବାସୀ ଭାଇ ଭଉଣୀମାନେ କୋଭିଡ ଟିକା ନାଁ ଶୁଣିଲେ କେହି ମଧ୍ୟ ଟିକା ନେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ଏହି ଅଭିଯାନ ଦ୍ୱାରା ଟିକା ନେଇ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ନିଜ ଅଞ୍ଚଳର ଭାଷାରେ ବୁଝାଇବାକୁ ପ୍ରୟାସ କରାଯାଇଛି ଏବଂ ବାହାରକୁ ଗଲେ ମାସ୍କ ବ୍ୟବହାର କରିବା, 3 ହାତ ଦୂରରେ ରହିବା, ଘରକୁ ଆସିଲେ ଯେକୌଣସି ସାବୁନ ଦ୍ୱାରା ହାତକୁ ଧୋଇବା, ଜନଗହଳି ସ୍ଥାନ ପରିତ୍ୟାଗ କରିବା ଏବଂ ପ୍ରତ୍ୟେକ ଦିନ ସକାଳ ସମୟରେ ଦାନ୍ତ ଘଷିବା ପରେ ଉଷୁମ ପାଣିରେ ହଳଦୀ ମିଶାଇ ପିଇବାକୁ ଅନୁରୋଧ କରାଯାଇଛି। ଆଜି ଡୁଟେଲଗୁଡ଼ା, କୋଏଗୁଡ଼ା, ବାଲାକାଟି, ଡୁଡ଼ାମେଟା, ବେଣ୍ଡାଗୁଡ଼ା, MV 23, MV 27, Cheriguda, Kichhipali, Palameta, Dangaguda, MV 31 ଗାଁମାନଙ୍କରେ କରାଯାଇଛି। ତେବେ ଏହି ଅଭିଯାନ ଦ୍ୱାରା 50ଟି ଗାଁରେ ପହଞ୍ଚି ଲୋକମାନଙ୍କୁ ସଚେତନ କରିବାକୁ ନିଷ୍ପତ୍ତି ହୋଇଛି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।